ଜୟପୁର ନବରଙ୍ଗପୁର ରେଳପଥ ସଂଯୋଗୀକରଣର ପ୍ରୋଜେକ୍ଟ ଅନୁଯାୟୀ ବୋରିଗୁମା ତହସିଲ ଅନ୍ତର୍ଗତ ଆମର ଆଉ ଆମେ ପାଞ୍ଚଟି ଗାଁ, ପାଞ୍ଚଟି ଭିଲେଜ କୁପିଆ, ମଝିଆ, ସିସାଗୁଡ଼ା, କହ୍ନେଇଚୁବା ଆଉ ଆମର ରହିଲା ଗୋଟେ କୁନ୍ଦ୍ରାଗୁଡ଼ା। ଏଇ ପାଞ୍ଚଟି ଭିଲେଜ ଆମେ ଆଜି ରେଲୱେକୁ ହ୍ୟାଣ୍ଡ ଓଭର ଦେଉଛୁ ଆଜି। ତ ସେଥିଭିତରୁ ଆମର ଡିସବର୍ସମେଣ୍ଟର ମୋର୍ ଦେନ୍ 80% ହିତାଧିକାରୀ ତାଙ୍କର କ୍ଷତିପୂରଣ ନେଇସାରିଲେଣି। ଆଉ ଅଳ୍ପ ଅଛନ୍ତି, ସେମାନେ ବି ଅନୁରୋଧ କରୁଛୁ ଯେ ସେମାନେ ବହୁତ ଶୀଘ୍ର ସେଟା ନେଇଯାଆନ୍ତୁ। ତ ଆଜି ଆମେ ସେଥିପାଇଁ ପାଞ୍ଚଟି ଗାଁକୁ ଆମେ ହ୍ୟାଣ୍ଡ ଓଭର ଦେଉଛୁ ରେଲୱେ ବିଭାଗକୁ।
ମୁଁ ସହାୟକ କାର୍ଯ୍ୟନିର୍ବାହୀ ଅଧିକାରୀ, ଜୟପୁର, ଇଷ୍ଟ କୋଷ୍ଟ ରେଲୱେ। ଆମେ ଆକ୍ଚୁଆଲି ଜୟପୁର ନବରଙ୍ଗପୁର ଯେଉଁ ବ୍ରଡ଼ଗେଜ୍ ନୂଆ ପ୍ରୋଜେକ୍ଟରେ ଅଛୁ, ସେଥିପାଇଁ ଆମେ ଜମି ଅଧିଗ୍ରହଣ କାର୍ଯ୍ୟ ଆହୁରି ଚାଲିଛି। ଆଜି ତହସିଲଦାର ବୋରିଗୁମା ବେହେରା ସାର୍ ଆମକୁ ପାଞ୍ଚଟା ଭିଲେଜ ହ୍ୟାଣ୍ଡିଂ ଓଭର କରୁଛନ୍ତି, କିନ୍ତୁ ଏଇ କଣ୍ଡିସନରେ କି 80% ମାତ୍ର ତାଙ୍କର ଯେଉଁ ଡିସବର୍ସମେଣ୍ଟ ହେଇଛି, ଟୋଟାଲ୍ 100% ହେଇନି। ଆଉ ମୁଁ ଆଶା କରୁଛି ଏଇଗୁଡ଼ା ବି ଶୀଘ୍ର ହେଇଗଲେ ଆମକୁ କିଛି ଅବଜେକ୍ସନ୍ ରହିବନି। ଆମକୁ ଶୀଘ୍ର ସବୁ ଆମକୁ ଯେଉଁ ଯାହା ଜମି ଦରକାର ସେଗୁଡ଼ା ମିଳିଗଲେ ରେଳ ପକ୍ଷରୁ ଶୀଘ୍ର କାମ ଆରମ୍ଭ ହେବ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର 4-5 ବର୍ଷ ଭିତରେ ରେଳ ଚାଲୁ ବୋଲି।